ନମସ୍କାର। ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଟେକ୍ନିସିଆନ୍ ଥିଲି, ଏବେ ବି ଅଛି, ଆଗକୁ ବି ରହିବି। କାଲି ବହୁତ ଜିନିଷ ମୁଁ ଦେଖିଲି, ସୋସିଆଲ ମିଡ଼ିଆରେ ପୋଷ୍ଟ ହେଇଛି କି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସରମାନଙ୍କ ଅବସ୍ଥା ଶୋଚନୀୟ, ହଲ୍ ବନ୍ଦ ହେଇଯିବ, କ'ଣ ହେବ କ'ଣ ନାହିଁ। ଆଉ ସମସ୍ତେ ଦୋଷ ଦେଉଛନ୍ତି କି ସାଉଥର କପି ହେଲା, ଓଡ଼ିଆର ପ୍ରପର କାହାଣୀ ନାହିଁ, ଏମିତି ସବୁ ବହୁତ ଜିନିଷ ବାହାରୁଛି। ମୁଁ ଆଜି ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଯେତେ ବି ଓଡ଼ିଆର ପ୍ରପର କାହାଣୀ ବନାନ୍ତୁ, ଓଡ଼ିଆ ଫିଲ୍ମ ହଲ୍କୁ କେହି ଯିବେନି। ବୁଝିପାରିଲେ? କେହି ଯିବେନି। ତାର ଆକ୍ଚୁଆଲି ପ୍ରକୃତ କାରଣ ଅଛି, ଯେଉଁଗୁଡ଼ାକୁ ଆମେ କେହି ସେ କାରଣ ଖୋଜିକି ପାଇବା ପାଇଁ ଚେଷ୍ଟା କରୁନେ। ଖାଲି ଆମେ ଫାଲତୁରେ ମାନେ ଇଏ କରୁଛେ କି ସେ ସାଉଥ ଇଣ୍ଡଷ୍ଟ୍ରି ଡବିଂ ହେଲା, ଇଏ ହେଲା, ସିଏ ହେଲା। ଆରେ ଭାଇ, ସାଉଥ ଇଣ୍ଡଷ୍ଟ୍ରିରେ ବଲିଉଡ଼ ବି ଡବିଂ ହେଉଛି। ସାଉଥ ଫିଲ୍ମ ନିଜେ ସେଇ ଫିଲ୍ମକୁ ଡବିଂ କରୁଛି ଅଲଗା ଲାଙ୍ଗୁଏଜରେ ବି। ସାଉଥରେ ବହୁତ ଲାଙ୍ଗୁଏଜ ଅଛି, ଆଉ ଓଡ଼ିଆ ଲାଙ୍ଗୁଏଜ କାହିଁ ଚାଲିଲାନି? ତେଣୁକରି ମୋର କହିବା କଥା ହେଉଛି କ'ଣ ନା, ଆପଣମାନେ ଡରୁଛନ୍ତି ସତ କଥା କହିବା ପାଇଁ। ତେଣୁକରି ମୁଁ ଆଜି ଗୋଟେ ସତ କଥା କହୁଛି। ଓଡ଼ିଆ ଫିଲ୍ମ ଯଦି ବନ୍ଦ ହେବ, ଓଡ଼ିଆ ଫିଲ୍ମ ହଲ୍ ଯଦି ବନ୍ଦ ହେବ, ଯଦି ପ୍ରଡ୍ୟୁସର ହଇରାଣ ହେବେ, ପ୍ରଡ୍ୟୁସର କେହି ଫିଲ୍ମ କରିବେନି, ସେଥିପାଇଁ କେବଳ ତରଙ୍ଗ ଦାୟୀ, ସେଥିପାଇଁ କେବଳ ସାର୍ଥକ ଦାୟୀ, ସେଥିପାଇଁ କେବଳ ଏବେ ଯେଉଁ ନୂଆ ଚ୍ୟାନେଲ୍ ଆସୁଛି ଫିଲ୍ମ ଚ୍ୟାନେଲ୍, ସେମାନେ ଦାୟୀ। କ'ଣ ପାଇଁ ଦାୟୀ, ସେଇଟା ବି ମୁଁ କହୁଛି। କାହିଁକି ନା ଯେଉଁ ପୁରୁଣା ପ୍ରଡ୍ୟୁସର ଥିଲେ ଆମ ଟାଇମ୍ରେ, ଯେଉଁ ଭଲ ପିକ୍ଚର ବନାଉଥିଲେ, ରଜ, ଦଶହରା, ଗଣେଶ ପୂଜା ପ୍ରତି ଟାଇମ୍ରେ ହଲ୍ ଫୁଲ୍ ହେଉଥିଲା, ବାଡ଼ିଆ ବାଡ଼ିଆ ହେଉଥିଲେ ଲୋକ ଟିକେଟ୍ କରି ଦେଖିବା ପାଇଁ। ଆଜି କେହି ଯାଉନାହାନ୍ତି। ସେଥିପାଇଁ ନୁହେଁ କି ଆମ ପାଖରେ କାହାଣୀ ନାହିଁ, ଆମେ ଡବିଂ କରୁଛେ, ଆମେ ରିମେକ୍ କରୁଛେ, ଏଇଟା ସତ କଥା ନୁହଁ। ସତ କଥା ହେଉଛି କି ଲୋକମାନେ ଦେଖୁଛନ୍ତି ତରଙ୍ଗ ତାର ଫିଲ୍ମ କରୁଛି, କମ୍ ବଜେଟରେ ଫିଲ୍ମ କରିଦେଲା, ଫିଲ୍ମ ରିଲିଜ୍ କଲା ରଜକୁ, ଟିଭିରେ ଦେଲା ଗଣେଶ ପୂଜାକୁ। ତ ରଜ ଆଉ ଗଣେଶ ପୂଜା ଭିତରେ ଡିଫରେନ୍ସ କେତେ ରହିଲା? ରଜ ଆଉ ଦଶହରାରେ ଡିଫରେନ୍ସ କେତେ ରହିଲା? ତ ଜଣେ ଲୋକ ଯଦି ଘରେ ବସିକିରି ସେ ତାର ନୂଆ ଫିଲ୍ମ ଦେଖିପାରୁଛି, ସେ କ'ଣ ପାଇଁ ପଇସା ଖର୍ଚ୍ଚ କରିକି ହଲ୍ ଯିବ ଫିଲ୍ମ ଦେଖିବା ପାଇଁ? କ'ଣ ପାଇଁ, ଆପଣ ଟିକେ କହିପାରିବେ କି? ତେଣୁକରି ପ୍ରପର ପଏଣ୍ଟରେ କଥାବାର୍ତ୍ତା କରନ୍ତୁ, ଯେଉଁଗୁଡ଼ାକି ଲୋକଙ୍କୁ ଭଲ ଲାଗିବ। ପ୍ରକୃତ ସତଟା କ'ଣ? ତରଙ୍ଗ ତା ପଇସାରେ ଫିଲ୍ମ କଲା, ସାର୍ଥକ ତା ପଇସାରେ ଫିଲ୍ମ କଲା, ଆଉ ଗୋଟେ ମଞ୍ଜରୀ ଚ୍ୟାନେଲ ସେ ତା ପଇସାରେ ଫିଲ୍ମ କରିବ। ଏମାନେ ତ ନିଜ ଚ୍ୟାନେଲ ନିଜେ ଫିଲ୍ମ କଲେ, ହିଟ୍ ହଉ ଫ୍ଲପ୍ ହଉ, ଆଙ୍କର କିଛି ଦରକାର ପଡ଼ୁନି। ଏମାନେ ତାଙ୍କର ପଇସା ଚ୍ୟାନେଲରେ ବଜେଇକି ପଇସା ବାହାରିଗଲେ, ସେମାନେ ତ କାହାକୁ ଟଙ୍କାଟେ ଦେବାର ନାହିଁ। ତେଣୁକରି ଯେଉଁଗୁଡ଼ାକ ଆକ୍ଚୁଆଲି ପ୍ରଡ୍ୟୁସର, ଯେଉଁମାନେ ଓଡ଼ିଆ ଫିଲ୍ମକୁ ବଞ୍ଚେଇଥିଲେ ଷ୍ଟାର୍ଟିଂରୁ, ସେମାନଙ୍କ ଅବସ୍ଥା ଶୋଚନୀୟ କେବଳ ଏଇମାନଙ୍କ ପାଇଁ। ଏଇଟା ହେଉଛି ପ୍ରକୃତ ପଏଣ୍ଟ। ମୁଁ ପ୍ରୁଫ୍ ସହକାରେ କହିଲି ଆପଣଙ୍କୁ, ହେଲା। ମୁଁ କାହାକୁ ଡରେନି କି କାହାକୁ ଡରିବିନି। ଏଇଟା ଓଡ଼ିଆ ଫିଲ୍ମ ଭବିଷ୍ୟତର କଥା, ସେଥିପାଇଁ ମୁଁ କହୁଛି। ତରଙ୍ଗ, ସାର୍ଥକ ଆଉ ଏଇ ଯେଉଁ ଏବେ ଚ୍ୟାନେଲ ଆସୁଛି ଗୁଡ଼ାକ, ମଞ୍ଜରୀ ଚ୍ୟାନେଲ, ଏମାନେ ହିଁ କେବଳ ଦାୟୀ ଯଦି ଓଡ଼ିଆ ଫିଲ୍ମର ହଲ୍ ବନ୍ଦ ହେବ ଆଉ ପ୍ରଡ୍ୟୁସର ମାନେ ଫିଲ୍ମ କରିପାରିବେନି। ବୁଝିପାରିଲେ? ଆଉ ଗୋଟେ କଥା ମୁଁ ଚାହୁଁଛି, ଆଉ ଆପଣମାନେ ବି ମୋତେ ସପୋର୍ଟ କରନ୍ତୁ, ଏଇ ଜିନିଷଟାକୁ ସେୟାର କରନ୍ତୁ, ନ୍ୟୁଜ୍ରେ ଏଇ ଜିନିଷ ଉପରେ ଡିବେଟ୍ ହଉ କି କୌଣସି ଚ୍ୟାନେଲ ତାର ଫିଲ୍ମ ପ୍ରଡ୍ୟୁସ୍ କରିପାରିବ ନାହିଁ। ଏଥିପାଇଁ ଗୋଟେ କାନୁନ ବନାନ୍ତୁ। ଏଥିପାଇଁ ଦରକାର ପଡ଼ିଲେ ଆପଣ ଯାଆନ୍ତୁ, ସୁପ୍ରିମକୋର୍ଟ ବି ଯାଆନ୍ତୁ। ଇନକେସ୍ ଯଦି ବି ଚ୍ୟାନେଲ ବାଲା ପ୍ରଡ୍ୟୁସର ବନିଲେ, ଆଉ ଗୋଟେ ଗାଇଡ଼ଲାଇନ୍ ହେବା ଦରକାର କି ସେମାନେ ତାଙ୍କର ଫିଲ୍ମ ଟିଲ୍ 2 ବର୍ଷ ଯାଏ ଟିଭିରେ ଟେଲିକାଷ୍ଟ କରିପାରିବେ ନାହିଁ। ତାହେଲେ ଦେଖିବେ ପ୍ରତି ସିଜନରେ, ପ୍ରତି ତେହ୍ୱାରରେ ଆମର ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମକି ଯିବେ ଦେଖିବା ପାଇଁ। ଆଉ ଭଲ ଭଲ ପ୍ରଡ୍ୟୁସର, ଯେଉଁ ପୁରୁଣା ପ୍ରଡ୍ୟୁସର ବର୍ତ୍ତମାନ ଘରେ ବସୁଛନ୍ତି, ସେମାନେ ବି ଫିଲ୍ମ ବନେଇବେ। ଆପଣ କେବେ ଭାବିଛନ୍ତି ଆମର ଓଡ଼ିଆରେ କେତେ ଫିଲ୍ମ ଅଛି ବର୍ତ୍ତମାନ, ଯେଉଁମାନେ ପ୍ରଡ୍ୟୁସର ତାଙ୍କ ଘରେ ବସି ତାଙ୍କ ଘରେ ରଖିଛନ୍ତି ସବୁ ଯାକ କ୍ୟାସେଟ୍? ଇଏ ଚ୍ୟାନେଲ ତରଙ୍ଗ, ସାର୍ଥକ, ମଞ୍ଜରୀ ଯିଏ ବି ହଉ, ଏମାନେ କେବେ ତାଙ୍କ ଫିଲ୍ମ ବଜାଉନାହାନ୍ତି। କ'ଣ ପାଇଁ ବଜାଉନାହାନ୍ତି? ଏମାନେ ଆଙ୍କର ନୂଆ ଫିଲ୍ମ, ଏମାନେ ଫିଲ୍ମ ବନେଇନେ, ସେଇ ଫିଲ୍ମକି 10 ଥର ରିପିଟ୍ କଲେ, ଆଜି ବି ଦେଖ ସେଇ ତରଙ୍ଗର, ସେଇ ସାର୍ଥକର ସେଇ ରିପିଟ୍ ଫିଲ୍ମ ଚାଲିଥିବ। ଆରେ ଭାଇ, ସେମାନଙ୍କର ଯେଉଁ ଫିଲ୍ମ ବର୍ତ୍ତମାନ ଓଡ଼ିଶାର ଯେତିକି ଫିଲ୍ମ ବର୍ତ୍ତମାନ ପଡ଼ିଛି ପ୍ରଡ୍ୟୁସରଙ୍କ ପାଖରେ, ସେମାନଙ୍କୁ ଟେଲିକାଷ୍ଟ କର। 10 ବର୍ଷ ଯାଏ ଫିଲ୍ମ ସରିବନି ତାକୁ ଟେଲିକାଷ୍ଟ କଲେ, ଆଉ ଲୋକ ତାକୁ ଦେଖିବେ ବି। ଏତେ ଡିଷ୍ଟାନ୍ସ ହେବା ଦରକାର। ଆଉ ସେ ପୁରୁଣା ପ୍ରଡ୍ୟୁସର ବି ବଞ୍ଚିଯିବେ। ଯେଉଁମାନଙ୍କ ପାଖରେ ଫିଲ୍ମ ଅଛି, ସେ ଘରେ ରଖିଛନ୍ତି ତାଙ୍କର କ୍ୟାସେଟ୍, ତ ତାଙ୍କ ଫିଲ୍ମକୁ ତ ବଜାଅ। କ'ଣ ପାଇଁ ବଜାଉନ? ଏଥିପାଇଁ ବଜାଉନ କାହିଁକିନା ତାଙ୍କୁ ପଇସା ଦେବାକୁ ପଡ଼ିବ ଆଉ ସେମାନେ ପଇସା ଡିମାଣ୍ଡ କରିବେ। ସେଥିପାଇଁ ଚ୍ୟାନେଲ ମାନେ ନିଜେ ଫିଲ୍ମ କଲେ କମ୍ ବଜେଟରେ, ସେ ଫିଲ୍ମକୁ ସେ ନିଜ ଚ୍ୟାନେଲ ଟେଲିକାଷ୍ଟ କଲେ, ଆଉ ଯେଉଁଥିପାଇଁ କି ହଲ୍କୁ ଲୋକ ଯାଉନାହାନ୍ତି। ଆଉ କୌଣସି ଯଦି ପ୍ରଡ୍ୟୁସର ଯଦି ଗଲତିରେ ବାହାର ପ୍ରଡ୍ୟୁସର ଗୋଟେ ଫିଲ୍ମ କରିଦେଲା, ଇଏ ଚ୍ୟାନେଲ ବାଲା ସେମାନଠୁ ଫିଲ୍ମ କିଣିବେନି। ଆଉ ଯଦି କିଣିବେ, ବହୁତ କମ୍ ପଇସାରେ କିଣିବେ। ବିଚାରା ପ୍ରଡ୍ୟୁସର ଦେଖିବ, ପୁରା ପଇସା ବୁଡ଼ିବା ଅପେକ୍ଷା କିଛି ପଇସା ମିଳିଯାଉ। ଏଇଟା ହେଉଛି ମେନ୍ ପଏଣ୍ଟ। ତେଣୁକରି ଆପଣ ବିଲକୁଲ ଏଇଟା ମାନେ କୁହନ୍ତୁନି କି ରିମେକ୍ ଷ୍ଟୋରି ହେଲା, ଡବିଂ ହେଲା। ଆଜିକାଲି ପ୍ରତି ଷ୍ଟୋରି ଡବିଂ ହେଉଛି, ରିମେକ୍ ହେଉଛି। ବଲିଉଡ଼ କରୁଛି ହଲିଉଡ଼ରୁ, ସାଉଥଠୁ କରୁଛି ବଲିଉଡ଼ରୁ, ଏସବୁ ଚାଲିଛି ଏମିତି, ବୁଝିପାରିଲେ? ତେଣୁକରି କାହାକୁ ବ୍ଲେମ୍ ଏତେ ଏମିତି କରିବା କଥା ନୁହଁ ଷ୍ଟୋରି ଉପରେ। ସବୁ ଷ୍ଟୋରି ଚାଲୁଛି। ସେମିତି ନାହିଁ କି ସଲମାନ ଖାନ ସବୁ ପିକ୍ଚର ହିଟ୍ ହେଉଛି ବୋଲି, ସେଇଟା ବି ନୁହେଁ। ତେଣୁକରି ଆକ୍ଚୁଆଲ ପଏଣ୍ଟ ଧରନ୍ତୁ, କ'ଣ ପାଇଁ ଓଡ଼ିଆ ଫିଲ୍ମର ଥିଏଟର ବନ୍ଦ ହେବା ପାଇଁ ବସିଛି? ସେଟା କେବଳ ଗୋଟିଏ ହିଁ କାରଣ, ଚ୍ୟାନେଲ। ଚ୍ୟାନେଲକୁ ଗୋଟେ ଗାଇଡ଼ଲାଇନ୍ ମିଳିବା ଦରକାର କି ତମେ ଯଦି ଫିଲ୍ମ କରୁଛ କର, କିନ୍ତୁ ସେ ଫିଲ୍ମଟା ଏତିକି ଦିନ ଭିତରେ ଟିଭିରେ ଟେଲିକାଷ୍ଟ ହେଇପାରିବ ନାହିଁ। ତାପରେ ଦେଖିବେ ଆପଣ କେତେ ପୁରୁଣା ପ୍ରଡ୍ୟୁସର ଯେଉଁମାନେ କି ଆକ୍ଚୁଆଲି ମାନେ ଫିଲ୍ମ ବନେଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବନଉଥିଲେ, ସେମାନେ ନିଜେ ହିଁ ଆସିବେ ମାନେ ଫିଲ୍ମ କରିବା ପାଇଁ। ଆଉ ଗୋଟେ ରିକ୍ୱେଷ୍ଟ ମୁଁ କରୁଛି ସୋସିଆଲ ମିଡ଼ିଆ ମାଧ୍ୟମରେ, ପ୍ଲିଜ୍ ସବୁ ଚ୍ୟାନେଲ ମାନେ ଯେତେ ପୁରୁଣା ପ୍ରଡ୍ୟୁସର ଫିଲ୍ମ ଅଛି, ତାଙ୍କ ଫିଲ୍ମ ଟେଲିକାଷ୍ଟ କରନ୍ତୁ। ତାଙ୍କୁ ବି ଦୁଇ ପଇସା ମିଳିବ, ସେମାନେ ବି ବଞ୍ଚିବେ। ନିଜେ ଚ୍ୟାନେଲ କରିକିରି ନିଜେ ପଇସା କରି କୋଟିପତି ହେଲେ କିଛି ଲାଭ ନାହିଁ। ଆପଣମାନେ ହିଁ ଓଡ଼ିଆ ଫିଲ୍ମକୁ ବର୍ବାଦ କରିସାରିଲେଣି, ଆଉ ବର୍ବାଦ କରିଦେବେ କେବଳ ନିଜର ବ୍ୟାଙ୍କ ବାଲାନ୍ସ ବଢ଼େଇବା ପାଇଁ, କୋଟିପତି ହେବା ପାଇଁ। ଏ କୋରୋନା ସମସ୍ତଙ୍କୁ ଆଣିକି ଗୋଟେ ଜାଗାରେ ଠିଆ କରିଦେଇଛି। କୋଟିପତି ହଉ, ଗରିବ ହଉ, ସମସ୍ତେ ମୁଖା ପିନ୍ଧିକିରି ଘର ଭିତରେ ରହୁଛନ୍ତି। ଏଇଥିରୁ ଜଣାପଡ଼ୁଛି କାହାର ଅକାତ କେତେ। ଯେତେ ପଇସା କମେଇଲେ ବି ଏବେ ବର୍ତ୍ତମାନ ଲେବୁଲ ପେ, ବୁଝିପାରିଲେ କି? ସେଥିପାଇଁ ଯଦି ଆପଣ ସତରେ ଚାହୁଁଛନ୍ତି ଏଇଟା ସମାଧାନ ହଉ, ମୁଁ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତେ ବି ଟେକ୍ନିସିଆନ୍ ଅଛନ୍ତି, ଯେତେ ଡାଇରେକ୍ଟର, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଏଇଟାକୁ ଆପଣ ଗୋଟେ ଡିବେଟ୍ କରନ୍ତୁ। ଆପଣ ସେଠି ନ୍ୟୁଜ୍ ମିଡ଼ିଆରେ ପ୍ରକୃତ ସତ୍ୟ ଘଟଣା ବାହାର କରନ୍ତୁ। ଆଉ ଏଥିପାଇଁ ଦରକାର ପଡ଼ିଲେ, ଯଦି ସତରେ ଆପଣ ଚାହୁଁଛନ୍ତି, ଓକିଲ ହାୟାର କରିକିରି, ଯଦି ସତରେ ଚାହୁଁଛନ୍ତି ଆପଣ ଓଡ଼ିଆ ଫିଲ୍ମ ସବୁ ବଞ୍ଚିବା ପାଇଁ, ସୁପ୍ରିମକୋର୍ଟ ଯାଆନ୍ତୁ, ହାଇକୋର୍ଟ ଯାଆନ୍ତୁ, ଗୋଟେ ଗାଇଡ଼ଲାଇନ୍ ଆଣନ୍ତୁ। କାହିଁକିନା ଏଇଟା ହେଉଛି ଆମ ରିଜନାଲ୍ ଚ୍ୟାନେଲ୍, ଏଥିରେ ସୀମିତ ଅଡ଼ିଏନ୍ସ ଅଛନ୍ତି। ଆମେ ଯଦି ଗୋଟେ ଫିଲ୍ମ ସୁଟିଂ କରିକିରି ତାକୁ ରିଲିଜ୍ ନ କରିବା ହଲ୍ରେ, ଆଉ ତାକୁ 4 ମାସ ପରେ ଟିଭିରେ ରିଲିଜ୍ କରିବା, ତାହେଲେ ଲୋକ କ'ଣ ପାଇଁ ଦେଖିବେ ଆସିକି ହଲ୍ରେ? ସେଥିପାଇଁ ସ୍ପେଶାଲି ରିଜନାଲ୍ ଚ୍ୟାନେଲ୍ ପାଇଁ ଗୋଟେ ଗାଇଡ଼ଲାଇନ୍ ହେବା ଦରକାର, ଆଉ ଚ୍ୟାନେଲ୍ ମାନଙ୍କ ପାଇଁ ଗାଇଡ଼ଲାଇନ୍ ହେବା ଦରକାର କି ଆପଣ ଯଦି ଫିଲ୍ମ କରିବେ, ତାହେଲେ ଆପଣ ଏତେ ଦିନ ପର୍ଯ୍ୟନ୍ତ ଆପଣ ସେଇଟାକୁ ଟେଲିକାଷ୍ଟ କରିପାରିବେ ନାହିଁ। ତାପରେ ଦେଖିବେ ଓଡ଼ିଆ ଫିଲ୍ମକୁ ଲୋକ ହଲ୍ ଦେଖିବା ପାଇଁ ନିଶ୍ଚିନ୍ତ ଯିବେ। ରଜ ହଉ, ଗଣେଶ ପୂଜା, ଦଶହରା, ସମସ୍ତେ ଯିବେ। ଏଇଟା ହେଉଛି ଆକ୍ଚୁଆଲ ପଏଣ୍ଟ। ଆଉ ବାକି ଆଡ଼ୁ ସାଡ଼ୁ କଥାବାର୍ତ୍ତା କଲେ କିଛି ଲାଭ ନାହିଁ। କେବଳ ଆପଣ ପବ୍ଲିସିଟି ପାଇଁ କରୁଥିବେ, କିଛି ମାନେ କାହାକୁ ଡରୁଥିବେ, କ'ଣ କରୁଥିବେ ମୁଁ ଜାଣିନି, କି ଆପଣ ଘର ଚଳୁଥିବେ ଚ୍ୟାନେଲ୍ ବାଲା। କିନ୍ତୁ ମୋ କହିବା କଥା ହେଉଛି କ'ଣ, ଏଇଟା ହେଉଛି ପ୍ରକୃତ, ଯଦି ସତରେ ଓଡ଼ିଆ ଫିଲ୍ମ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ହିଁ କରନ୍ତୁ। Thank you so much. ଜୟ ଜଗନ୍ନାଥ। ଆଉ ପ୍ଲିଜ୍ ଏ ମୋ ଭିଡ଼ିଓଟାକୁ ଟିକେ ସେୟାର କରନ୍ତୁ, ସମସ୍ତ ପ୍ରକାର ପହଞ୍ଚୁ ଆକ୍ଚୁଆଲି ଘଟଣାଟା କ'ଣ, ଆକ୍ଚୁଆଲି ସତ ଘଟଣାଟା କ'ଣ। ୱାନ୍ ସେକେଣ୍ଡ। ଜୟ ଜଗନ୍ନାଥ।